କିପରି ଏକ ମାଙ୍କଡ଼ ଶିକାର କରିବେ? ଆପଣ ଜାଣନ୍ତି କି ପୁରୁଣା ଶିକାରୀମାନେ କିପରି ମାଙ୍କଡ଼କୁ ଫାନ୍ଦରେ ପକାଉଥିଲେ? ଜଣେ ବ୍ୟକ୍ତି ନିଜ ପିଲାକୁ ପଚାରିଲେ। ସେମାନଙ୍କୁ ଏ ଗଛ ପଛରେ ଗୋଡ଼ାଇବା କିମ୍ବା ତାକୁ ବାଣ ଫୁଟାଇବା ପରିବର୍ତ୍ତେ ସେମାନେ ଏକ ଭାରୀ କାଚ ପାତ୍ରକୁ ଚଟାଣର ସଂକୀର୍ଣ୍ଣ ବେକରେ ରଖିଛନ୍ତି, ଯେଉଁଥିରେ ମାଙ୍କଡ଼ଙ୍କର ପ୍ରିୟ ଖାଦ୍ୟ ଥିଲା। ସେମାନେ ତା'ପରେ ପଛକୁ ଯାଇ ଲୁଚି ରହିଲେ, ଅବିଶ୍ୱାସୀ ପଶୁ ନିକଟକୁ ଆସିବାକୁ ଅପେକ୍ଷା କଲେ। ଯେତେବେଳେ ଏହା ହେଲା, ମାଙ୍କଡ଼ ଭିତରକୁ ପହଞ୍ଚିବ, ଖାଦ୍ୟର ଚାରିଆଡ଼େ ଏକ ଠେଙ୍ଗା ଧରି ଏହାକୁ ବାହାର କରିବାକୁ ଚେଷ୍ଟା କରିବ। ତଥାପି ପାତ୍ରର ସଂକୀର୍ଣ୍ଣ ବେକଟି ଗରିବ ମାଙ୍କଡ଼କୁ ହାତ ପାଇବାକୁ ଅଟକାଇବ। ଏହା ଟାଣିବ ଏବଂ ଟାଣିବ, କିନ୍ତୁ କୌଣସି ସୁଫଳ ମିଳିବ ନାହିଁ। ଖାଦ୍ୟ ମୁକ୍ତ ନକରି ପାତ୍ରରୁ ହାତ ବାହାର କରିବାର କୌଣସି ଉପାୟ ନଥିଲା। ଛାଡ଼ିବା ପରିବର୍ତ୍ତେ, ମାଙ୍କଡ଼ ସ୍ଥିର ରହିବ, ରାତ୍ରିଭୋଜନ ଛାଡ଼ିବାକୁ ମନା କରିବ। ଏହା ପରେ ଶିକାରୀମାନେ ନିଜ ନିଜ ଭୋଜନ ଉପଭୋଗ କରିବା ପାଇଁ ଏହାକୁ ଧରିବେ। ସେହି ବ୍ୟକ୍ତିଙ୍କୁ ଚେତାବନୀ ଦେଇ କହିଲା, ସେହି ମାଙ୍କଡ଼ ପରି ହୁଅ ନାହିଁ। ଜୀବନରେ ଅନ୍ୟ ଦିନ ଯୁଦ୍ଧ କରିବା ଏବଂ ବ୍ୟକ୍ତି ଭାବରେ ବଢ଼ିବା ପାଇଁ ତୁମେ ନିଶ୍ଚୟ ଜାଣିବା ଉଚିତ ଯେ କେବେ ଛାଡ଼ିବ, କେବେ ଆଗକୁ ବଢ଼ିବ ଏବଂ ଯାହାକୁ ତୁମକୁ ଅଟକାଇବ ତାହା କେବେ ଛାଡ଼ିବ। ତେଣୁ ବନ୍ଧୁଗଣ, ଆପଣମାନେ ଭବିଷ୍ୟତରେ କିଛି ଭଲ ପାଇବା ପାଇଁ ବେଳେବେଳେ ତୁମକୁ କିଛି ଛାଡ଼ିବାକୁ ପଡ଼ିବ। ଜିଦକୁ ତୁମର ପତନ ହେବାକୁ ଦିଅ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।